ପୁରୀ କାକଟପୁର ମା ମଙ୍ଗଳାଙ୍କର ଆଜି ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର ପାଳିଯାତ୍ରା। ରାତି 2ଟାରୁ ଦ୍ୱାର ଫିଟା ହୋଇ ମାଙ୍କର ମହାସ୍ନାନ, ମାର୍ଜଣା, ଚନ୍ଦନ ଲାଗି କରାଯାଇଛି। ସମସ୍ତ ନୀତି ସରିବା ପରେ ସକାଳ 5ଟାରୁ ମାଙ୍କର ଦ୍ୱାର ଫିଟା ହୋଇଛି। ଆଜି ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି ଲାଗିଥିବାରୁ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ ହୋଇଛି। ନିଜ ପରିବାରର ମଙ୍ଗଳ କାମନା କରି ମାଙ୍କ ନିକଟରେ ବ୍ରତ ରଖିବା ସହିତ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କର ଭିଡ଼ ମଧ୍ୟ ଲାଗିଛି। ମା ମଙ୍ଗଳାଙ୍କ ପୀଠରେ ଝାମୁଯାତ୍ରା। ମାଙ୍କର ମହାଲକ୍ଷ୍ମୀ ବେଶ ଦର୍ଶନ ପାଇଁ ଭକ୍ତମାନେ ଉତ୍ସାହର ସହିତ ଅପେକ୍ଷା କରି ରହୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାଙ୍କ ସହିତ ମାଙ୍କର ମହାଲକ୍ଷ୍ମୀ ବେଶ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପୁରୀ କାକଟପୁର ମା ମଙ୍ଗଳାଙ୍କର ଆଜି ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର ପାଳିଯାତ୍ରା। ରାତି 2ଟାରୁ ଦ୍ୱାର ଫିଟା ହୋଇଥିଲା। ତାପରେ ମାଙ୍କର ମହାସ୍ନାନ, ମାର୍ଜଣା, ଚନ୍ଦନ ଲାଗି କରାଯାଇଛି। ସମସ୍ତ ନୀତି ସରିବା ପରେ ସକାଳ 5ଟାରୁ ମାଙ୍କର ଦ୍ୱାର ଫିଟା ହୋଇଛି। ଆଜି ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଜି ହେଉଛି ଅତି ଦୁର୍ଲଭ ବେଶ ମାଙ୍କର, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଆଜି ହେଉଛି ମାଙ୍କର ଲକ୍ଷ୍ମୀ ବେଶ। ଏ ଦୁର୍ଲଭ ବେଶ ଦର୍ଶନ କରି ମାତୃ ଭକ୍ତମାନେ କୃପା ଭିକ୍ଷା କରି ଆନନ୍ଦରେ ଘରକୁ ପ୍ରସ୍ଥାନ କରୁଛନ୍ତି। ଏହି ମଙ୍ଗଳବାରରେ ମାତୃଭକ୍ତମାନେ ମାଙ୍କ ପାଖରେ ପନ୍ଥେଇ ପୂଜା କରିଥାନ୍ତି। ପରିବାର ମଙ୍ଗଳ କାମନା ପାଇଁ, ସମସ୍ତ ରିଷ୍ଟ ଖଣ୍ଡନ ପାଇଁ ମା ମଙ୍ଗଳାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି।
ମାଙ୍କର ଆଜି ଦ୍ୱିତୀୟ ପାଳି ମଙ୍ଗଳବାର। ଆମେ ତ ବ୍ରତ ରଖିଛୁ, କିନ୍ତୁ ଆମେ ଆଜି ବ୍ରତ ରଖିଥିବାରୁ ଆମ ମନସ୍କାମନା ସେତିକି ପୂର୍ଣ୍ଣ ହେଇଥିବାରୁ ମାଆଙ୍କ ପାଖକୁ ସବୁବେଳେ ଆସିପାରୁଛୁ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.